ଏଡ଼େ ସୁନ୍ଦରୀଟା ତ ଆଉ।
ଆଉ ସୁନ୍ଦର ଝିଅ ହବନି? ବାଛି ବାଛି ସୁନ୍ଦର ଝିଅ ଦେଖିକି ଆଣିଛି ନା। ଆଲୋ ଧନ, କଣ ହବ ମୋର? ସେଇ ତମ ସୁନା, ସେଇ ତମ ରୂପା। ବୋହୂ କିଏ ଆଉ ଝିଅ କିଏ? ଯା ମା, ଭିତରକୁ ଯା।
ଆଜ୍ଞା।
ଅନେଇଲୁ ଆଲୋ, ଚୌକି ନାହିଁ କି ସୋଫା ସେଟ୍ ନାହିଁ। ମୁଁ କିଏ କହିବି ଲୋ? ପୁଅ ତୁମର ମଣିଷ ନାହିଁ, ବୋକା। ଆଉ ଆଣିଲେ ତାଙ୍କର, ନ ଆଣିଲେ ତାଙ୍କର।
ହେ ଭଗବାନ, ଶାଶୁମା, ମୋ ଆଗରେ ଗୋଟେ କଥା, ପଛରେ ଆଉ ଗୋଟେ କଥା। ମୁଁ ସୋଫା ସେଟ୍ ଚୌକି ଆଣିନି। ସେ ଯୋଉ ସୋଫା ଉପରେ ବସିଛ ଗୋଡ଼ ଉପରେ ଗୋଡ଼ ନଦିକି, ସେଟା କ'ଣ ତମେ ଆଣିଥିଲ? ସେଟା ବୋଧେ ମୁଁ ଆଣିଥିଲି।
ତାଙ୍କେ ଚଳିବେ ନା ଆଉ କଣ ମୋ ଝିଅକୁ ନେଇ ଦେଇଦେବେ? କହନା କହନା ଆଲୋ, ସେ ପ୍ରଧାନ ଘର ବୋହୂ ଆସିଲା ଯେ ଦି ଟ୍ରକ୍ ଭରିକି ଜିନିଷ ବୋହି ନଉଛନ୍ତି ଯେ ସରୁନି।
ହେ ଭଗବାନ, କେଡ଼େ ମିଛେଇ!
ଆଲୋ, ଏରାକୁ କିଏ ଚାକିରିଆ ବର ଦେଖିକି ଦେଇଥାନ୍ତେ, ମୋ ପୁଅକୁ ଦେଖିକି ଫସେଇ ଦେଇଛନ୍ତି ନା।
କ'ଣ କହିଲେ? ମତେ ଚାକିରିଆ କେହି ମିଳିନଥାନ୍ତେ? ଆରେ, ଚାକିରିଆ ମୋଠି ବାଡ଼େଇ ହଉଥିଲେ ବାହା ହେବେ ବୋଲି। ଖାଲି ମୁଁ ଦଶମଟା ପାସ୍ କରିଥିଲେ ଅମ୍ବାନୀର ପୁତୁରା ମୋ ପଛରେ ଧାଉଁଥିଲା ବାହା ହବ ବୋଲି। ମୋ ବୋଉ କିଏ ଏଇଠି ବାହାଘର କରିଲା କେଜାଣି?
ମୁଁ କିଏ କହିବି ଲୋ? ପୁଅ ତୁମର ମଣିଷ ନାହିଁ, ବୋକା ଆଉ।
ଦଉଛି ରହ ତତେ ପାନି ଏବେ। ବୋଉ, ରାତିରେ ବରା ଖାଇବେ କହୁନାହାନ୍ତି? ହ୍ୟାଲୋ ବୋଉ, ତୁ ଫେସୱାଶଟା ପୁରେଇନୁ? ମୁଁ ଅଧୁଆ ମୁହଁରେ ବସିଛି ସକାଳୁ, ସମସ୍ତେ ଆସି ମୋ ମୁହଁ ଦେଖି ସାରିଲେଣି। ହ୍ୟାଲୋ ବୋଉ, ମୋ ଶାଶୁଙ୍କୁ ଟିକେ ଫୋନ୍ କରି କହିଲୁ ମୁଁ ବାଇଗଣ ଖାଇନି ବୋଲି, ମୋର ଆଲର୍ଜି ଅଛି। ଏ ବାଇଗଣ ଭଜା, ବାଇଗଣ ସେକା, ବାଇଗଣ ପୋଡ଼ା ସବୁ କରୁଛନ୍ତି ବାଇଗଣ ଉପରେ।
ଭାଉଜ, ଆସ, ବାଇଗଣ ଚିପ୍ସ ଖାଇବ।
ଚାଲ ବାଇଗଣ ଖାଇବା। ଏ ବାଇଗଣ ବୋଧେ ଶସ୍ତାରେ ଆଣିଥିଲା ଭାରି। ହ୍ୟାଲୋ ଭାଉଜ, ସେ ଯୋଉ ମୋ ରେଡ୍ କଲର୍ ଶାଢ଼ୀଟା, ସେଟା କୋଉଠି ରଖିଛ କହିଲ? କ'ଣ ବ୍ଲୁ କଲର୍ ଲଗେଜରେ? ଭାଉଜ, ସେଟା ମୋ ନଣନ୍ଦକୁ ଦିଆହବ ଜାଣିକି ସେ ସେଟା ନେଲେ। ହ୍ୟାଲୋ ବୋଉ, ଶୁଣିଲୁ? ଏଠି ସମସ୍ତେ କହୁଛନ୍ତି ଶାଶୁ ପାଦ ଧୁଆ ପାଣି ପିଇବା ପାଇଁ। ଶାଶୁ ଆଙ୍ଗୁଠି ବୁଡ଼େଇବ ଆଉ ମୁଁ ସେ ପାଣି ପିଇବି। ବୋଉ, ମତେ ଲାଗୁଛି ମୁଁ ରଚନା ବାନାର୍ଜୀ ଆଉ ତା ପୁଅ ସିଦ୍ଧାର୍ଥ ମହାପାତ୍ର। ଏଠି ସନ୍ତାନ ଫିଲ୍ମ ସୁଟିଂ ହେଉଛି ନା। ଶୁଣୁ, ଗୋଟେ ନଣନ୍ଦକୁ ସୁନା ଦେଇଛି, ଆଉ ଗୋଟେ ନଣନ୍ଦକୁ ଦେଇନି ବୋଲି ସେ ମୁହଁ ଫୁଲଉଛି। ସାନ ସେ କହୁଛି, ସିଏ ତୋ ନାନୀ ଆଉ ତୋ ବଡ଼ ନଣନ୍ଦ, ଆମେ ତୋର କ'ଣ ହବୁ? ହଉ ରଖ ରଖ, କିଏ ଗୋଟେ ଅଳତା ଲଗେଇ ଆସିଲାଣି, ରଖ, ମୁଁ ପରେ କରିବି। ଆଲୁ ଆଙ୍କର ଏତେ ସୁନା ବନ୍ଦେଇ ନାହାନ୍ତି, ଖାଲି ଯାହା ପଇସା ଉପରେ ବନ୍ଦେଇଛନ୍ତି। ସବୁ ତ ଶାଶୁ ରଖିଛନ୍ତି, ଆଉ ସେ ମୋତେ କାହିଁ ଦେଇଛନ୍ତି କି? ଆଲୋ ବୋଉ, ଏମାନେ ନୁହଁ କି ମୋ ଲୁଗାପଟା କିଏ ପସନ୍ଦ କରୁନାହାନ୍ତି। କହୁଛନ୍ତି ଏରା ଛିଟକନା ଭଳିଆ ଲୁଗାପଟା ଆଣିଛୁ, 100 ଟଙ୍କା ନେଇଥିବ। କିନ୍ତୁ ମୁଁ ଏଠି କାହାକୁ କହୁନି ଗୋଟେ ସହିତ ଗୋଟେ ଫ୍ରି ଆଣିଥିଲି ବୋଲି। ତତେ ଯିଏ ପଚାରିବ ତୁ ବି କହିବୁ ଗୋଟାକ ଲୁଗା 500 ଟଙ୍କା ନେଇଥିଲା ବୋଲି। ହଁ, ମିଛ କଥା କହିଦେବୁ, କ'ଣ ଫାଶୀ ହେଇଯାଉଛି? ଏ ଦହି ହଳଦୀ ମାରି ମାରିକା ମୁଁ କେତେ ଗୋରା ଆଉ ସୁନ୍ଦର ଦେଖାଗଲିଣି। ଏଥର ମୋତେ ସମସ୍ତେ ଅନେଇବେ। 5 ଟଙ୍କିଆ ହଳଦୀରେ ଯାଉଛି ରଖିଦେଇଥିବି, ଆଉ 2-3 ଥର ଯିବ ହାରି, ନହେଲେ ଯିଏ ଦେଖିବ ମୋତେ ମାଗିବ, ଦେ ଦେ ମୁଁ ଟିକେ ଲଗେଇ ପକେଇବି ବୋଲି। ହେ ଗିଲି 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 ଖଟି ଟି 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 ଟି। ଆରେ ଭାଇ, ଆସେ ଆସେ। ଭଗବାନ, କେଉଁଠି ଆସରେ, ମୋ ଛୁଆଟାକୁ ଟିକେ ଧର। ମୋତେ ନିଦରେ ମୋ ଆଖି କ'ଣ ହେଇଗଲାଣି। ବାହାଘର ପୂର୍ବରୁ ୟା ତା ଛୁଆକୁ ଧରି ଫଟୋ ଉଠେଇ କେତେ ଷ୍ଟାଟସ୍ ଦେଉଥିଲି। ଏବେ ମୋ ନିଜ ଛୁଆକୁ ଧରି ଫଟୋଟେ ଉଠେଇବା ପାଇଁ ବି ମୋର ଅବସ୍ଥା ନାହିଁ। ମୋ ବ୍ୟାଣ୍ଡ ବାଜିଗଲାଣି ପୁରା। ମୋ ଶାଶୁ ଖଣ୍ଡକ ବି ପକା ଚାଲାକ, ଜମା ଟିକେ ଆସୁନାହାନ୍ତି। ଯେତେବେଳେ ପୁଅ ଆସିବ ସାଙ୍ଗେ ସାଙ୍ଗେ ଧାଇଁ ଆସିବେ, ଦେଖ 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 ଦେଖ, ତୋ ପୁଅକୁ ଧରିକି ମୁଁ କେତେବେଳୁ ବସିଥିଲି। ଆଉ ସତରେ ମୋତେ ଚିଡ଼ ଲାଗିଲାଣି। ଦିନ ସାରା ଘର କାମ, ଏପଟେ ଛୁଆ କାମ, କ'ଣ ମଣିଷ କରିବ? କାହିଁ ମଣିଷ ବାହା ହେଉଥିଲା କେଜାଣି? ଏପଟେ ନିଦରେ ମୋ ଆଖି କ'ଣ ହେଇଗଲାଣି, ମୋ ମୁଣ୍ଡ କ'ଣ ହେଇଗଲାଣି, ଭୋକ ଇଆଡ଼େ ଲାଗୁଛି, ଖାଇ ବି ପାରୁନି। କ'ଣ କରିବି? ଏ ଛୁଆ ଖଣ୍ଡିକ ବି ମୋ ଶାଶୁଙ୍କ ଭଳିଆ, ଦିନ ଯାକ ଶୋଉଛି, ରାତି ଯାକ ପେଚା ଭଳିଆ ଅନେଇକି ବସୁଛି। ଏ ଛୁଆ ପଛରେ ଲାଗି ଲାଗି ମେକଅପ୍ କେମିତି ହୁଅନ୍ତି ବି ମୁଁ ଭୁଲିଗଲିଣି। ମୋ ଛୁଆ ଖଣ୍ଡିକ ବି ମୋ କଷ୍ଟ ଟିକେ ବୁଝୁନି। 10 ଥର ଖାଲି ଡାଇପର ଚେଞ୍ଜ କରିବାକୁ ପଡ଼ୁଛି। ମୋ ବୋଉ ମୋ କାମ କେମିତି କରୁଥିଲା କେଜାଣି, ମୁଁ ଜାଣିପାରୁନି। ସୁନାଟା କିଏ ମୋର ବସି ଛଡ଼େଇବ? ଏଇ ଟାଇମରେ କିଏ ଗୋଟେ କଲ୍ କରି ମଲା। ହ୍ୟାଲୋ, ଭିଡ଼ିଓ କଲ୍? ର ଗୋଟେ ମିନିଟ୍ ଅପେକ୍ଷା କର, ମୁଁ 10 ମିନିଟ୍ରେ କରୁଛି। ହଁ, ଏଠି ବୋଉ ଡାକିଲେ ତ ପଳେଇଲି। ହଁ, ମୁଁ ତ ସବୁବେଳେ ଏଇଟା ଲଗାଉଛି। ଚୋର କାହିଁ ପଶିବ ଆମ ଘରେ? ଆମର ତ ସବୁ ପୋଲିସ ଚାକିରି। ମୁଁ ଭଲ ଦେଖାଯାଉଛି? ହଁ, ଆମେ ସବୁବେଳେ ସେମିତି ଶାଢୀ ଚୁଡ଼ି ପିନ୍ଧି ବୁଲୁ। ଆମେ ସବୁ ଟିପଟପ୍ ଉପରେ ପା, ସିରିଏଲ ଫ୍ୟାମିଲି ଭଳିଆ। ଭଲ ଦେଖାଯାଉନି? ଆମ ଘର ଦେଖିବୁ? ର ର, ଘର ଦେଖୁଛି। ଏଇଟା ଖସି ଯାଉଛି ଶଳା, ଗଳି ପଡେ ଯଦି କଣ କରିବି? ର ର, ଏଇଠି ଦେଖିଲୁ, ଦେଖେ ଦେଖେ, ଆମ ଘର ଦେଖେ। ଏଇଟା ଆମ ଡ୍ରଇଂ ରୁମ୍। କଣ କରିବି? ଶାଢୀଟା କୋଉଠି ପୁରେଇଥିଲି? ଆଉ ଦେଖେ ଦେଖେ, ଏଇଟା ଆମ ରୋଷେଇ ଘର, ଏଇଟା ଆମ ଟିଭି, ଏଇଟା ଆମ ଡାଇନିଂ ଟେବୁଲ। ଆମ ରୋଷେଇ ଘର ଦେଖିବା? ଦେଖେ ଦେଖେ, ମୁଁ ଲାଇଟ୍ ପକାଏ। ଏଇଟା ଆମ ଦେଖେ, ଆମେ ଏଠି ରୋଷେଇ କରୁଛୁ। ଏଠି ଯେମିତି ଲାଗିନି ମେସିନଟା, ଏଠି ପାଣି ପିଉଛୁ ଭିତରୁ। ଦେଖେ ଦେଖେ, ଏଇଟା ମୋ ରୁମ୍। ଏଇଠି ନୁହଁ କି ଏସି ଲାଗିଛି, ସେଇଥିପାଇଁ ମୋ ରୁମ୍ରେ ସମସ୍ତେ ରୁହନ୍ତି। ଦେଖେ, ଏଇଟା ମୋ ବେଡ୍। ଆଉ କଣ୍ଢେଇ ଫଣ୍ଢେଇ ମୁଁ ସବୁ ସଜାଡ଼ି ଦେଇଛି। ଏଇଟା ତିନି ମହଲାଟା, ୟା ଉପରେ ଆହୁରି ଗୋଟେ ମହଲା ଅଛି। ଆଉ ଏପଟେ ମୋ ଡ୍ରେସିଂ ଟେବୁଲ ଥୋଇଛି। ଦେଖ ମୋ ଡ୍ରେସିଂ ଟେବୁଲ। ଏ ମୋ ନଣନ୍ଦଙ୍କର ପୁଅ। ଦେଖେ, ଏ ଗୋଟିଏ ପୁଅ ତ ତାଙ୍କର। ଆଣ୍ଟିକୁ ଟିକେ ହାଇ କରିଦେଲ।
ସେ ଓଡ଼ିଆ ବୁଝି ପାରୁନାହାନ୍ତି ତ, ତାଙ୍କର ବହୁତ ହାଇଫାଇ ଘର। ମୁଁ ହାଇଫାଇ ଘରେ ବାହା ହେଇଛି ଯେ ପୁରା ଧନୀ ଘରେ। ମୁଁ କଣ ଏଇଠି ରହିବି କି? ମୁଁ ପୁରା ବାଙ୍ଗାଲୋରରେ ରହିବି। ଏ ଛଡ଼ରେ ମୋ ଲୁଗା ଉପରେ ଶାଢ଼ୀଟା ଗୁରେଇ ହେଇଛି ବୋଲି ଜଣା ପଡ଼ିଯିବ। ଛାଡ଼ ଟିକେ, ଛାଡ଼ରେ, ମୋ ଇଜ୍ଜତ ପଳେଇବ ନହେଲେ। ଆମ ବାଥରୁମ୍ ଦେଖିବୁ? ଆସ ତୁମ ଆମ ବାଥରୁମ୍ ଦେଖୁଛି। ଆମ ବାଥରୁମ୍ ତଳେ ବସିକି ତୁ ଖାଇବୁ, ପୁରା ସଫା ସୁତୁରା। କାମ ଆମ ଘରେ କିଛି ବି ନାହିଁ, ମୁଁ ଖାଲି ଆରାମ କରୁଛି ବସିକି। ଏଇଟା ଫେସିଆଲ ହେଇଥିଲି ବା। ଆମ ଛାତ ଦେଖିବୁ? ଯା, ତ ଆମ ବାଲକୁନି ଦେଖେଇବି। ମୋ ସୌଭାଗ୍ୟବତୀ ବୋହୂ, ନେଲେ ଚାହା କରିଦବ। ଅପା, ଆଉ କି ନାହାନ୍ତି କି ଚାହା କରିବା ପାଇଁ? ନାଇଁ ପା। ଓହୋ, ହଁ ଦିଅ। ଏଥିରେ ଟିକେ ରିଲ୍ସ ବି କରିଦଉନାହାନ୍ତି ନା? ହାଣ୍ଡିଏ ଚାହା ମତେ କରିବାକୁ ପଡ଼ିବ। ଯାଉଛି ବିଷ ମିଶେଇକି ଦେଇଦେବି। ଖୁଡ଼ି, ଖୁଡ଼ି, ଇଏ ମତେ ଡାକିଲେଣି, ତମେ ଚାହାଟା କରିଦିଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ପଳାଇଲେ ମା ଖସିକି। କଣ କହିଲ ଅପା? ପୁରୀ ଛାଣିବି? କଣ କହିଲ? ତେଲ ଜିନିଷଟା ଖାଇଲେ ଗ୍ୟାସ୍ ହେଇଯିବ। ମୁଁ ଚୁଡ଼ା ରଖିଛି, ଚାଲ କଦଳୀ ଚକଟି ଦେବି ଯେ ଖାଇଦେବ। ହେ ଭଗବାନ, ଏତେ ବାସନ! ନା ନା, ମୁଁ ଏଇଟା ମାଜି ପାରିବିନି। ଯାଉଛି କହି, ମୋ ମୁଣ୍ଡ ବହୁତ ଜୋରେ ବୁଲେଇଲାଣି, ଆଉ ଏ କାମ ମୁଁ କରିପାରିବିନି। ଏଇ ମୋ ମୁଣ୍ଡ ବୁଲେଇ ଯାଉଛି, ମୁଣ୍ଡ ବୁଲେଇ ଯାଉଛି। ବହୁ ଲୁଗାରା ଭାଙ୍ଗିଦେଲୁ। ଆଜ୍ଞା, ଏଇ ଲୁଗାର ମୋର କିଏ ବସି ଭାଙ୍ଗିବ? କିଏ ଗୋଟେ ଆସରେ। ଝିଅ ନେଲେ ତୋ ମମିଙ୍କୁ କହିବ ଲୁଗାରେ ଭାଙ୍ଗି ଥୋଇଦେବ, ଖୁଡ଼ିର ମୁଣ୍ଡ ବହୁତ ଜୋରେ ବୁଲଉଛି। ତମେ ଯାଅ, ମୁଁ ଯାଏ ଆଗ ପଳାଏ। କେହି କୁଆଡ଼େ ନାହାନ୍ତି ତ? ଗଲେ ନା ଦେଖିଲେ ପୁଣି କାମ ବତେଇ ଦେବେ। ଏତେ କାମ କିଏ କରିବ? ମୁଁ କଣ ବାହା ହେଇଥିଲି କାମ କରିବି ନା କଣ? ମୋ ଶାଶୁ ତମ ପାଦ ସାଉଣ୍ଡ ଶୁଣିଲେ ବି ଜାଣିଦବ। ଯାଇ ଟିକେ କଣ ଖାଇଦିଏ। ଆଜ୍ଞା ବୋ, ଯାଉଛି। ହେ ମୋ ଶାଶୁ, ଯାଉଛି କହିବି ମୋ ମୁଣ୍ଡ ବୁଲେଇଲାଣି, ନହେଲେ ନା ମତେ ପୁଣି କହିବେ ଗୋଡ଼ ଘଷ ବସିକି। ଏତେ କାମ ମୋର କରିପାରିବିନି। ମୋ ମୁଣ୍ଡ, ଆସ କି ବଞ୍ଚ, ମୋ ଦେହ ହାତ ନୀଳ ପଡ଼ିଗଲାଣି। କି କଣ ଆସୁନାହାନ୍ତି? କାହାର ପ୍ରତି ମୋ ପ୍ରତି ଲୋଭ ଟିକେ ବି ନାହିଁ। ଖାଲି କାମ କରିଲା ବେଳକୁ ଭଲ କାମ କରି ଜାଣୁଛନ୍ତି। ଆଇଲା ଆଇଲା। ଏ ଛୁଆଟା କଣ ଆସିଲା? ଆଉ କଣ କିଏ ଆସିଲାନି?